ଆପଣଙ୍କ ଆଗରେ ଆଜି ଘୋଷଣା କରୁଛି, ପ୍ରତି ମାସର ଦରମା ଯାହା ବୃଦ୍ଧି ହେଇଛି ତାହା ଗୋଟିଏ ଗରିବ ଲୋକକୁ ଦାନ କରିବି। ଯେଉଁ ବିଧାୟକମାନେ ଚଳିବାକୁ ସକ୍ଷମ, ମୁଁ ସେ କଥା ମଧ୍ୟ ଅନୁରୋଧ କରୁଛି। 147 ବିଧାୟକ, କେଉଁ ବିଧାୟକର ଆମେ ଜାଣୁଛୁ ଖର୍ଚ୍ଚ ବହୁତ ବଢ଼ିଯାଇଛି। ପ୍ରତି ମାସରେ 5 ତାରିଖ, 6 ତାରିଖ ଆପଣଙ୍କ କ୍ୟାମେରା ମାଧ୍ୟମରେ ଘୋଷଣା କରୁଛି, ପ୍ରତି ମାସରେ ଗୋଟିଏ ବିଧାୟକକୁ ମୋର ଯେତିକି ପଇସା ବଢ଼ିଛି ବିଧାୟକ ଦରମା, ନିଶ୍ଚିତ ଭାବେ ମୁଁ ତାକୁ ଏକ ଗରିବ ଲୋକକୁ ପ୍ରତି ମାସରେ। ଏବଂ ପ୍ରଥମ ଗତକାଲି ମୁଁ ଏକ ଘଟଣାକୁ ଯାଇଥିଲି, ଯେଉଁଠି ଗୋଟିଏ ମା ତା ପୁଅକୁ ଆକ୍ସିଡେଣ୍ଟ ହୋଇଛି, ନା ତା ବାପା ଅଛି। ଏଇଠୁ ଅଳ୍ପ ଦୂରରେ କଳ୍ପନା ଛକ ତେଲୁଗୁ ବସ୍ତିରେ ମୋ ପ୍ରଥମ ଦରମା ତା ପାଖକୁ ଯିବ ଏବଂ ଆପଣଙ୍କ ଉପସ୍ଥିତିରେ ତା ପାଖକୁ ଯିବ। ମୁଁ ମଧ୍ୟ ବିଧାୟକମାନଙ୍କୁ ଅନୁରୋଧ କରୁଛି, ଯିଏ ତ ଚଳିବା ଯାହାକୁ ସକ୍ଷମ ନୁହନ୍ତି, ସେମାନେ ତାଙ୍କ ଦରମା ନିଅନ୍ତୁ। ଆମେ ଯେଉଁମାନେ ଚଳିବା ପାଇଁ ସକ୍ଷମ, ଆପଣ ଆମେମାନେ, ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ଯିଏ ଯାହାର ଦରମା କିଛି ନହେଲେ ଗରିବ ଲୋକ ତାଙ୍କର ବିକାଶରେ ଲାଗିପାରୁ। ଯେଉଁ କଥା ଆମେ ଚିନ୍ତା କରୁଛୁ, ଗରିବ ଲୋକଙ୍କର ଉନ୍ନତିରେ ଏ ରାଜ୍ୟର ଉନ୍ନତି ହେଇପାରିବ। ପ୍ରତି ମାସରେ ମୁଁ ଭାବୁଛି ଗୋଟିଏ ଗୋଟିଏ ଲୋକକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ସିଏ କିଭଳି ଭାବେ ମୋ ଦରମାରେ ବା ସାଧାରଣ ଲୋକଙ୍କ ଆଶୀର୍ବାଦରୁ ମୁଁ ବିଧାୟକ ହେଇଥିବାରୁ ମୋ ଦରମାରେ ସାଧାରଣ ଲୋକଙ୍କର ଏ ଦରମା ସାଧାରଣ ଲୋକଙ୍କ ପାଖକୁ ଯିବ।